ରାଜ୍ୟ ସରକାରଙ୍କ 20 ବର୍ଷିଆ ଭିଜନରେ ଜଗତସିଂହପୁର ଜିଲ୍ଲାର ପାରାଦୀପ ଓ କେନ୍ଦ୍ରାପଡ଼ାର ଦୁଇଟି ବ୍ଲକରେ ତିଆରି ହେବ ଏୟାରପୋର୍ଟ, ମେଡିକାଲ ଓ ଦକ୍ଷତା ବୃଦ୍ଧି ଶିକ୍ଷାନୁଷ୍ଠାନ। ଉନ୍ନତ ହେବ ଅଞ୍ଚଳର ରାସ୍ତା, ବିଦ୍ୟୁତୀକରଣ। ପ୍ରତ୍ୟକ୍ଷ ଓ ପରୋକ୍ଷରେ ନିଯୁକ୍ତି ପାଇବେ 4 ଲକ୍ଷ ଯୁବକ ଯୁବତୀ। ଇଡ୍କୋ ପକ୍ଷରୁ ଅନୁଷ୍ଠିତ ପରିବେଶ ସମ୍ବନ୍ଧୀୟ ଜନଶୁଣାଣିରେ ମିଳିଲା ସମର୍ଥନ। ଆସନ୍ତା 20 ବର୍ଷ ମଧ୍ୟରେ ବଦଳିବ ବନ୍ଦର ନଗରୀ ପାରାଦୀପର ରୂପରେଖ ଓ ପୂରଣ ହେବ କେନ୍ଦ୍ରାପଡ଼ା ଜିଲ୍ଲାର ଶିଳ୍ପ ପ୍ରତିଷ୍ଠା ସ୍ୱପ୍ନ। 28,415 ହେକ୍ଟର ଜମିରେ ପ୍ରତିଷ୍ଠା ହେବ ପେଟ୍ରୋଲିୟମ, ରାସାୟନ ଓ ପେଟ୍ରୋକେମିକାଲ୍ସ କାରଖାନା, ଟ୍ରକ୍ ଟର୍ମିନାଲ, ବିମାନ ବନ୍ଦର, ଡାକ୍ତରଖାନା, ଗଲ୍ଫ ଫିଲ୍ଡ ଓ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ ବୃଦ୍ଧି କେନ୍ଦ୍ର। ଏଥିପାଇଁ ଦୁଇଟି ଜିଲ୍ଲାରେ ଖର୍ଚ୍ଚ ହେବ 16,482 କୋଟି ଟଙ୍କା। ଏଥିପାଇଁ ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଇଡ୍କୋ ପକ୍ଷରୁ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜନସାଧାରଣ ଏହି ଶୁଣାଣିରେ ଭାଗ ନେଇ ରାଜ୍ୟ ସରକାରଙ୍କ ଭିଜନକୁ ସ୍ୱାଗତ କରିବା ବେଳେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଉପରେ ପ୍ରାଧାନ୍ୟ ଦେବାକୁ ମତ ଦେଇଛନ୍ତି। ପୂର୍ବରୁ ପାରାଦୀପରେ ଗଢ଼ି ଉଠିଥିବା କମ୍ପାନୀରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଣଦେଖା କରାଯାଉଥିବା ବେଳେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଲୋକେ। ମାତ୍ର ଏହି 20 ବର୍ଷିଆ ଶିଳ୍ପ ଭିଜନକୁ ସ୍ୱାଗତ କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।